ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ନାନୁର ସ୍କୁଲରୁ ଆସିବା ଟାଇମ୍ ହେଇଗଲାଣି, ତ ମୁଁ ଏବେ ବ୍ଲଗ୍ଟାକୁ ଷ୍ଟାର୍ଟ କରୁଛି। ଆଉ ସକାଳରୁ ତ ନିତ୍ୟକର୍ମ ସବୁ ଶେଷ। ଗୁନୁ ସେ ତାର ଆଜି ରୁଟି ସନ୍ତୁଳା ସିଏ ନେଇକି ସ୍କୁଲକୁ ଯାଇଛି, ଯେଉଁଟାକି କାଲିର ସନ୍ତୁଳା ମୁଁ ଦେଖେଇଥିଲି, ରାତିରେ କରିଥିଲି। ତା ବାବା ବି ରୁଟି ସନ୍ତୁଳା ଖାଇକି ଯାଇଛନ୍ତି। ଆଉ ତ ମୁଁ ମୋର ଏଠି ନାନୁକୁ ଯାଉଛି ଆଣିବାକୁ ଯିବି, ତ ସେଥିପାଇଁ ମୁଁ ଏଠି ଭାବିଲି ସବୁ ବସେଇ ଦେଇକି ଯାଇଥିବି, ଆସିଲା ପରେ ରୋଷେଇ କରିବି। ତ ଆଜି ଆମ ଘର ବନୁଛି ଅଣ୍ଡା ଝୋଳ, କାହିଁକିନା ଗୁନୁ ବାବା ସେ ବି ଆସିବେନି, ଦ୍ୱିପହରେ ଖାଇବାକୁ ମନା କଲେ। ଆଉ ଅଣ୍ଡାଟା ଗୁନୁ ମୋତେ ସମସ୍ତଙ୍କୁ ଭଲ। ତ କହୁଥିଲେ ମାଛ ଆଣିବାକୁ, ମୁଁ କହିଲି ନାଇଁ, ମାଛ ଆଣନି, ବହୁତ ଦିନ ହେଲା ଅଣ୍ଡା ଝୋଳ ହେଇନି, ତ ଆଜି ଟିକେ ଡିମ୍ ଝୋଳ ବନେଇକି ଖାଇବା। ଆଉ ଭାତଟା ବି ମୁଁ ଏପଟେ ବସେଇ ଦେଇଛି। ତ ଭାତଟା ବସେଇ ଦେଇଛି, ଏବେ ଅଣ୍ଡାଟାକୁ ବି ସିଝେଇ ଦେବା, ତାପରେ ଯିବା। ତ ଅଣ୍ଡା ସିଝେଇବାକୁ ଏଠି ଗ୍ୟାସ୍ ଲଗେଇଦେଲି। ଗ୍ୟାସ୍ ଲଗେଇ ଏଠି ପାଣି ବସେଇଦେବା। ପାଣିରେ ଟିକେ ଲୁଣ ପକାଇଦେବା। ସମସ୍ତେ ତ ଏମିତି ସିଝଉଥିବେ, ଆଉ ଏଥିରେ କିଛି ନୂଆ କଥା ନାହିଁ। ଆଉ ତେଲ ବି ଟିକେ ପକାଇ ପାରିବେ, ତେଲ ବି ମୁଁ ପକାଏ ବେଳେବେଳେ, ଆଉ କିନ୍ତୁ ଆଜି ତେଲ ପକାଉନି, ଲୁଣ ପକାଇ ଦେଇଛି। ଆଉ ଭାତଟା ବି ମୋର ଏପଟେ ଫୁଟୁଛି, ଦେଖିପାରୁଥିବେ ଆପଣମାନେ। ତ ଭାତ ଫୁଟୁଥିବ, ଅଣ୍ଡା ସିଝୁଥିବ, ତା ଭିତରେ ଆମେ ନାନୁକୁ ନେଇକି ଆସିବା ଭାରି। ତ ଅଣ୍ଡାଟା ସିଝେଇଦେବା। ଅଣ୍ଡା ସିଝେଇବା ପାଇଁ ମୁଁ ଫାଷ୍ଟ ଅଣ୍ଡାଟାକୁ ଧୋଇଦେବି। ଆପଣମାନେ ଭାବୁଥିବେ ଅଣ୍ଡାଟାକୁ ମୁଁ କାହିଁକି ଧୋଉଛି, ଅଣ୍ଡାଟାକୁ କାହିଁକି ଧୋଉଛି, କ'ଣ ଦେଖାଉଛି ଆପଣମାନଙ୍କୁ। କାହିଁକିନା ଆଉ ଅଣ୍ଡାରେ ବି ମୁଁ ଆଳୁ ସିଝାଏନି। ପ୍ରାୟ ଦେଖିଥିବେ ସମସ୍ତେ ଅଣ୍ଡା ଆଳୁ ଏକାଠି ସିଝେଇକି ତରକାରୀ କରିଦିଅନ୍ତି, କିନ୍ତୁ ମୋତେ ସେମିତି ଭଲ ନୁହଁ। କାହିଁକିନା ଜାଣିଥିବେ ଅଣ୍ଡାରେ ବେଳେବେଳେ ଯେଉଁ କୁକୁଡ଼ାମାନଙ୍କର ପଟି ଲାଗିଥାଏ, ତ ସେଇଟା ଯେତେବେଳେ ଅଣ୍ଡାଟାକୁ ଆମେ ସିଝାଏ, ଅଣ୍ଡାଟା କ'ଣ ହେଇଯାଏ ନା ଫାଟିଯାଏ। ଫାଟିଲା ଭିତରେ ସେଇଟା ତା ଦେହରେ ଲାଗେ କ'ଣ, ତାପରେ ଆଳୁ ଦେହରେ ବି ଲାଗିବ, ସେଥିପାଇଁ ମୋତେ ଭଲ ଲାଗେନି। ମୁଁ ସେଥିପାଇଁ କ'ଣ କରେ, ଆଳୁଟାକୁ ଭାଜିକି ଆଉ ଅଣ୍ଡାଟାକୁ ଧୋଇକି ସିଝାଏ, କାହିଁକିନା ନ ଧୋଇକି ସିଝେଇଲେ ମୋତେ ନିଜକୁ ଖାଇବାକୁ ଭଲ ଲାଗେନି। ଚାଲନ୍ତୁ ଅଣ୍ଡାଟାକୁ ଧୋଇଦେବା। ତ ଏଠି ମୁଁ ବେଲାରେ ପାଣି ନେଇଛି। ଆଉ ଏ ଧୋଇଲା ବେଳେ ବି ବେଳେବେଳେ ବହୁତ ଲସ୍ରେ ପଡ଼େ, କାହିଁକିନା ଅଣ୍ଡାଟାକୁ ଏମିତି ଧୋଇକି ଯେତେବେଳେ ମକଚିକି ଧୋଇ ଥରେ ଥରେ ଫାଟି ବି ଯାଏ, ଯେଉଁଟାକି ଲସ୍ ହୁଏ ମୋର। ଆଉ ତ ଏମିତି ମୁଁ ଅଣ୍ଡାଟାକୁ ଫାଷ୍ଟ ପାଣିରେ ମକଚିକି ଧୋଇଦିଏ, ତାପରେ ସିଝାଏ, କାହିଁକିନା ଏ ଅଣ୍ଡା ଉପରେ ଦେଖିଦିଏ ପ୍ରାୟ ସମୟ ସବୁ କିଛି ଲାଗିଥାଏ। ତ ମୁଁ ଏମିତି କରେ। ଆଉ ତ ସମସ୍ତଙ୍କର 2ଟା ଲେଖା ହିସାବରେ ପକାଇଦେବା ଅଣ୍ଡାଟାକୁ ପାଣିରେ। ତାପରେ ମୁଁ ବାକି ଅଣ୍ଡା ଗୁଡ଼ିକ ପକାଇ ଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଏଠି ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ଏଇସବୁ ଯେଉଁ ଜିନିଷ ଅଣ୍ଡା ଲାଗିଥାଏ, ଏରା ଫାଟିଗଲା ପରେ ପୁଣି ଅଣ୍ଡା ଭିତରକୁ ଯିବ, ଅଣ୍ଡାଟା ତାର ସିଝିଯିବ, ତା ଯେଉଁ ଚୋପାଟା ଫାଟିଯିବ। ତ ସେଥିପାଇଁ ମୁଁ ଏମିତି ଧୋଇକି ସିଝାଏ। ତ ଏପଟେ ମୋର ଅଣ୍ଡା ଗୁଡ଼ିକ ସିଝିଗଲା, ଏପଟେ ଭାତ ଫୁଟୁଛି। ଦୁଇଟା ପଟ ଗ୍ୟାସ୍ ସିମ୍ କରିଦେବା, ତାପରେ ଯାଇକି ନାନୁକୁ ଆଣିକି ଆସିବା। ଆଉ ନାନୁକୁ ଆଣିକି ଆସିବାକୁ 10 ମିନିଟ୍ ଖଣ୍ଡେ ଲାଗିବ। ତ 10 ମିନିଟ୍ ଭିତରେ ଭାତ ତ ହେବା ପାଖାପାଖି ହେଇଯାଇଥିବ, କିନ୍ତୁ ଅଣ୍ଡାଟା ସିଝି ଯାଇଥିବ। ତ ଯାଇକି ତାକୁ ଆଣିକି ଆସିବା। ଆଉ କେଉଁ କେଉଁମାନେ ଏମିତି କରନ୍ତି ମାନେ ମୋ ଭଳିଆ, ତ ନିହାତି କମେଣ୍ଟ କରିକି ଜଣେଇ। ଆଉ ମୁଁ ଏଥିପାଇଁ ବି ଗାଳି ବି ଶୁଣେ ବହୁତ ଟାଇମ୍ରେ, ଯେଉଁଟାକି ସମସ୍ତେ ଗାଳି ଦିଅନ୍ତି, କହନ୍ତି ବେଶୀ ଇଏ ଦେଖେଇ ହେଉଛି, ସିଏ ଦେଖେଇ ହେଉଛି। କିନ୍ତୁ କ'ଣ କରିବା, ଯାହାର ଯେଉଁ ଅଭ୍ୟାସଟା ସିଏ ତ ଛାଡ଼ିବନି। ତ ଆଉ ଗୋଟେ ଜିନିଷ କରିଥିବ ଯଦି ଖାଇଲା ବେଳକୁ ଇଚ୍ଛା ନ ହେବ ଖାଇବାକୁ, ତ ଭଲ ବି ଲାଗିବନି। ସେଥିପାଇଁ ଯିଏ ଯାହା କହନ୍ତୁ, ମୋତେ ଯେମିତି ଭଲ ଲାଗେ ମୁଁ ସେମିତି କରେ। ତ ଯାଉଛି ବର୍ତ୍ତମାନ ଫୋନ୍ଟା ରଖିଦେବା ଆଉ ନାନୁକୁ ଆଣିକି ଆସିବା ଭାରି। ହେଲାଣି ଅଧା ଅଧି। ଆଉ ଅଣ୍ଡା ତରକାରୀଟା ମୁଁ ଆପଣମାନଙ୍କ ସହିତ ସେୟାର କରିନି। ଅଣ୍ଡା ତରକାରୀଟା କ'ଣ ଦେଖେଇବି, ଅଣ୍ଡା ତରକାରୀ ତ ଯେମିତି ନର୍ମାଲ୍ ସମସ୍ତେ ବନାନ୍ତି ସେମିତି ମୁଁ ବନେଇଛି। ତ ଆଜି ଆଉ ଗୋଟେ ଜହ୍ନିର ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଛୋଟ ରେସିପିଟେ, କିନ୍ତୁ ଭାବୁଛି ଭଲ ଲାଗିବ ଆପଣମାନଙ୍କୁ। ଏଇଟା ମୁଁ ୟୁଟ୍ୟୁବରୁ ଦେଖିଛି, ଆଉ ୟୁଟ୍ୟୁବରୁ ଦେଖିକି ମୋତେ ଭଲ ଲାଗିଲା ଯେହେତୁ ମୁଁ ଭାବିଲି ବନେଇବି। ଆଉ ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍ ବନାଉଛି, ଆପଣମାନଙ୍କୁ ଦେଖାଉଛି। ଆପଣମାନଙ୍କୁ ଯଦି ଭଲ ଲାଗିବ ଆପଣମାନେ ବି ବନେଇବେ। ତ ଏପଟେ ମୋର ଅଣ୍ଡା ତରକାରୀ ବସିଛି, ଆଉ ଏପଟେ ମୁଁ କରେଇ ବସେଇ ଦେଇଛି ଜହ୍ନି ପାଇଁ। ତ ଏଠି ମୁଁ କିଛି ଜହ୍ନିକି ଏମିତି ଗୋଲ ଗୋଲ କରି କାଟି ନେଇଯାଇଛି। ତ ମୋ ଜହ୍ନିଟା ଟିକେ ରହିଯାଇଥିଲା ଅଧିକ ଦିନ, ଆପଣମାନେ ଫ୍ରେଶ୍ ଜହ୍ନି ନେଇପାରିବେ। ତ ଜହ୍ନିରେ ଚାଲନ୍ତୁ ଟିକେ ଏବେ ହଳଦୀ ଆଉ ଲଙ୍କାଗୁଣ୍ଡ ଆଉ ଟିକେ ବେସନ ଦେଇକି ଆକୁ ଗୋଳେଇବା। ମୋର ଏଠି 3ଟା ଜହ୍ନି ଥିଲା, ତ ଆପଣମାନେ ଆପଣଙ୍କ ଜହ୍ନିର କ୍ୱାଣ୍ଟିଟିକି ଦେଖିକି ବେସନ ପକାଇବେ। ଏଠି ମୁଁ ଚାମଚଟା ଖଣ୍ଡେ ବେସନ ପକାଇଛି। ତ ଏଠି ହଳଦୀ ଆଉ ଲଙ୍କାଗୁଣ୍ଡ ବି ପକାଇ ଦେଇଛି। ଆପଣମାନେ ଯେତିକି ନେବେ ଜହ୍ନି ସେଇ ଅନୁସାରେ ଆପଣମାନେ ବେସନ ପକାଇବେ। ଯେହେତୁ ମୋର ଅଳ୍ପ ଜହ୍ନି, ତ ମୁଁ ଚାମଚଟା ବେସନ ପକାଇଛି।
ତାକୁ ଭଲସେ ଗୋଳେଇ ଦେବା, ତାପରେ ଲୁଣ ପକାଇବା, କାହିଁକିନା ଜାଣିଛନ୍ତି ଜହ୍ନିଟା ପାଣି ଛାଡ଼ିବ। ଆଉ ମୁଁ ସାଙ୍ଗେ ସାଙ୍ଗେ ଯେହେତୁ ଭାଜିବି, ତ ମୁଁ ଲୁଣ ପକାଇ ଦେଉଛି। ଆପଣମାନେ ଯଦି ଡେରିକି ଭାଜିବେ, ତାହେଲେ ଲୁଣଟାକୁ ଲାଷ୍ଟରେ ଆଡ଼୍ କରିବେ। ତ ଦେଖିପାରୁଥିବେ, ଲୁଣ ବି ପକାଇ ଦେଇଛି ସ୍ୱାଦ ଅନୁସାରେ। ତେବେ କଡ଼େଇରେ ଟିକେ ମୁଁ ତେଲ ଦେଇଦେଇଛି, ସୋରିଷ ତେଲ। ଏବେ ଟିକେ ସୋରିଷ ଫୁଟେଇଦେବା। ତ ସୋରିଷ ଫୁଟିଗଲା ପରେ ତାପରେ ପକାଇବା କ'ଣ ନା, ଏଇଠି ମୁଁ ଦେଖନ୍ତୁ 3-4 କୋଲା ରସୁଣ ଆଉ 2ଟା ଲଙ୍କାକୁ ଏମିତି କାଟିକି ରଖିଛି, ଆଉ ଗୋଟେ ପିଆଜକୁ ଏମିତି ଗୋଲ ଗୋଲ କରିକି କାଟିକି ରଖିଛି। ତ ଫାଷ୍ଟ ଆମେ ରସୁଣଟାକୁ ପକାଇବା। ତ ରସୁଣ ଲଙ୍କାକୁ ପକାଇଦେବା, ତାପରେ ପକାଇଦେବା ପିଆଜ। ତ ଏବେ ଆମର ପିଆଜଟା ଟିକେ ଭାଜି ହେଇଯାଇଛି। ଏବେ ଆମେ ସେ ଜହ୍ନିକି ପକାଇବା ସେଥିରେ। ଯେହେତୁ ଆମର ଜହ୍ନିରେ ବେସନ ପଡ଼ିଛି, ତ ଜହ୍ନିଟା ତ ପାଣି ଛାଡ଼ିବ, ଜାଣିଥିବେ ଆପଣମାନେ। ତ ଯେଉଁ ପାଣି ଛାଡ଼ିବ, ସେ ବେସନଟା ତାକୁ ଅବଜର୍ଭ କରିଦେବ। ତ ଏବେ ଆମେ 5 ମିନିଟ୍ ଘୋଡ଼େଇ ଦେବା, ତାପରେ ଦେଖାଉଛି ଆପଣମାନଙ୍କୁ। ତ ଏବେ 5 ମିନିଟ୍ ହେଇଯାଇଛି, ଦେଖିବା ଜହ୍ନିଟା ଆମର କ'ଣ ହେଇଛି। ଅଣ୍ଡା ତରକାରୀ ବି ମୋର ବନିକି ପୁରା ରେଡ଼ି। ଧନିଆ ପତ୍ର ହେରିକା ପକାଇ ଦେଇଛି, ଗରମ ମସଲା। ଦେଖନ୍ତୁ, ଜହ୍ନି ଟିକେ ବି ପାଣି ମାନେ ନାହିଁ, କାହିଁକିନା ଜାଣିକି ଆପଣମାନେ ଜହ୍ନି ପ୍ରବଳ ମାତ୍ରାରେ ପାଣି ଛାଡ଼େ, କିନ୍ତୁ ଯେହେତୁ ବେସନ ପକାଇଥିଲେ, ତ ସବୁ ବେସନ ପାଣି ବି ଅବଜର୍ଭ କରିଦେଇଛି। ତ ଦେଖିବା ଜହ୍ନିଟା ସିଝିଛି କି ନାହିଁ। ତ ଦେଖିପାରୁଥିବେ, ଜହ୍ନିଟା ସିଝିଗଲାଣି। ଆଉ ଟିକେ ସମୟ ରଖିକି ମୁଁ ବନ୍ଦ କରିଦେବି। ତ ଜହ୍ନି ଭଜାଟା ରେଡ଼ି। ଆଉ ମୁଁ ଖାଲି ଏଥିରେ ଟିକେ ଧନିଆ ପତ୍ର ଆଡ଼୍ କରିଦେବି, ଯେଉଁଟାକି ମୁଁ ଅଣ୍ଡାରେ ପକାଇଥିଲି, ଆଉ ଟିକେ ମୋର ଅଛି। ଦେଖନ୍ତୁ, ମୋର ଟେଷ୍ଟି ଟେଷ୍ଟି ଜହ୍ନି ଭଜା ପୁରା ବନିକି ରେଡ଼ି। ତ ଏଇଟା କେମିତି ଲାଗୁଛି, କ'ଣ ହେଉଛି, ଖାଇସାରିଲା ପରେ ମୁଁ ଏଇଟା ଆପଣମାନଙ୍କୁ କହିବି। ତଥାପି ଆପଣମାନେ ଟ୍ରାଏ କରିକି ମୋତେ ଜଣେଇବେ କେମିତି ଲାଗୁଛି, କ'ଣ ହେଉଛି।
चलो चलो। ଚାଲ ବାଁକୁ, ଏପଟକୁ, ଇଆଡ଼େ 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 ରାସ୍ତା। ଚାଲ।
ନାଇଁ, ସିଆଡ଼େ ଚାଲ, ଏଇଠି ନାଇଁ। ପେଲା ପେଲି ହେଇକି କେତେବେଳେ ପଡ଼ିଯିବ ସେ ଉପରୁ। ଜମା ମୁଁ ତୁ ଜାଣିନି, ମୁଁ ଜାଣିଛି ତୁ କେତେ ତାକୁ ଚାଲିବା ଚାଲିବା ଆସେ। ଚପଲ ପିନ୍ଧ, ଚପଲ ପିନ୍ଧ, ଚପଲ ପିନ୍ଧ।
ସେଠି ଟିକେ ହାଏ କରିଦିଏ ନାନୁ, ଟିକେ ହାଏ କର। ହଉ, ଆସ। ନାନୁ, ଯିବା, ଭୟ ଲାଗୁଛି। ହଁ ହଁ। କର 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 କର। ହଁ।
ଇଆଡ଼େ ଦେଖ, ଇଆଡ଼େ ଦେଖ ମୋତେ। ଧୀରେ ଧୀରେ ଧୀରେ। ସିଏ ତମେ କରିପାରିବ ତାକୁ, ସେ ବଡ଼ ବେବିଙ୍କର। ହଁ, ହଉ, କର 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 କର।
ଏଇଟା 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 ଏଇ।